ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ସତ କହିବାକୁ ଗଲେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ମନ ଭିତରେ ବହୁତ ସାରା କୋଶ୍ଚିନ୍ କି କାହିଁକି ଏତେ ଜଲ୍ଦି ହେଉଛି ସବୁ ଜିନିଷ ଏମିତି ଭାବରେ, କାହିଁକିନା କିଛି ଦିନ ହେଲା ମଉସା ମାଉସୀ ଆମ ଘରେ ଥିଲେ, ତ ମୋତେ ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ୟାମିଲି ଏନଭାରମେଣ୍ଟ ମିଳିଯାଇଥିଲା। ମୋ ଛୁଆମାନଙ୍କର କାମ ମଧ୍ୟ ମୋଠୁ କମ୍ ହେଇଯାଇଥିଲା। ଖାଲି ଯାହା ଟିକେ ରୋଷେଇବାସ କରୁଥିଲି, ଆଉ ସବୁ ଜିନିଷ ଦାୟିତ୍ୱ ପାଖାପାଖି ମାଉସୀ ନେଇଯାଉଥିଲେ। ସ୍ପେଶାଲି ଆନ୍ସିର ତ ପ୍ରାୟ ଦାୟିତ୍ୱ ମାଉସୀ ନେଇଯାଉଥିଲେ, ତ ସେଥିପାଇଁ ମୁଁ ପୁରା ହାଲକା ଫୁଲକାରେ ଥିଲି। ଆଜି ମାଉସୀ ମଧ୍ୟ ମନ ପୁରା ଶୁଖେଇକି ବସିଥିଲେ ସକାଳୁ କି ଝିଅଟାକୁ ବହୁତ ମନେ ପଡ଼ିବ, ସାନଟାକୁ, ତ ଏମିତିଆ କହିକି। ତ କ'ଣ କରିବା, ସମୟର ଚଲା ପଥରେ ତ ତାକୁ ମାନେ ସାଙ୍ଗ ସାଙ୍ଗରେ ଯିବାକୁ ପଡ଼ିବ, ନହେଲେ ଆମେ ପଛୁଆ ରହିଯିବା। ତ ସେଇ କଥା ସବୁ ଡିସ୍କସନ୍ କରୁ କରୁ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଜେଷ୍ଟିକ୍ ଷ୍ଟେସନରେ। ଆଜି ମଉସା ମାଉସୀଙ୍କର ଆକ୍ଚୁଆଲି ଟ୍ରେନ୍ ଅଛି ପ୍ରଶାନ୍ତିରେ। ପ୍ରଶାନ୍ତି 1:30 ବେଳୁ ବାହାରେ, 1:40 ଏମିତିରେ ଛାଡ଼େ। ତ ଆସିକି ଯେହେତୁ ଲାଗିଯାଇଥାଏ, ମାନେ ଷ୍ଟେସନରେ ଲାଗିଯାଇଥିଲା, ତ ସେଥିପାଇଁ ବେଶୀ ଆଉ କିଛି ଆମମାନଙ୍କୁ ଭାବିବାକୁ ପଡ଼ିଲାନି, ସିଧା ପଳେଇଲୁ ଟ୍ରେନ୍ ପାଖକୁ। ଟ୍ରେନ୍ ପାଖକୁ ଗଲାବେଳକୁ ବି ମୋ ମନ ଭିତରେ ଏମିତିଆ ଲାଗୁଥିଲା କି ସତରେ ଯେମିତି ବହୁତ କିଛି ଜିନିଷ ମୁଁ ମୋ ସାଙ୍ଗରେ ଛାଡ଼ିବା ପାଇଁ ଏଇଠିକି ଆସିଛି। ତ ଏମିତି ଭାବରେ କଥାବାର୍ତ୍ତା ହଉ ହଉ ଦୁଇ ଛୁଆଙ୍କ ସହିତ ଆମମାନେ ପହଞ୍ଚିଗଲୁ ଟ୍ରେନ୍ ପାଖରେ। ଟ୍ରେନ୍ ଯେହେତୁ ଫାଷ୍ଟ ଏସିରେ ହେଇଥିଲା ନା, ପୁରା ଲାଷ୍ଟକୁ ଯାଇକି ଥିଲା। ବଟ୍ ମାଜେଷ୍ଟିକ୍ ଷ୍ଟେସନରେ ଏବେ ବହୁତ ସାରା କିଛି ଚେଞ୍ଜେସ୍ ହେଇଯାଇଛି, ମାନେ ଆଞ୍ଜେଲ ଟ୍ରେନ୍ରେ ନ ବସିକି ପାଖାପାଖି 4 ବର୍ଷ ହେଇଗଲା, ମାନେ 2021 କି 22ରେ ଲାଷ୍ଟ ଟାଇମ୍ ସେ ବସିଥିଲା, ତାପରେ ଆଉ ସେ ବସିନି। ତ ତାର ଗୋଟେ ଅଲଗା ଏକ୍ସପିରିଏନ୍ସ ଟ୍ରେନ୍କୁ ଦେଖିଲେ ସବୁବେଳେ। ଏଇଠି ଆନ୍ସି ତ ପୁରା ନୂଆ କରିକି ବସିଥିଲା। ତ ଫାଷ୍ଟ ଏସିରେ ଜାଣିଛନ୍ତି, ସିଟ୍ ଗୁଡ଼ା ଟିକେ ବଡ଼ ବଡ଼ ଥାଏ ଆଉ ଟିକେ ପୁରା କେବିନ୍ ମିଳେ। ତ ଆଞ୍ଜେଲ ମନରେ ବହୁତ ସାରା କୋଶ୍ଚିନ୍ ଥିଲା କି ମାମା, ଆମକୁ ଏମିତି କେବେ ସିଟ୍ ମିଳିବ, ଆମେ ଯେବେ ନେକ୍ସଟ ଟାଇମ୍ ଯିବା କାର୍ରେ ନ ଯାଇକି ଏମିତିଆ ଟ୍ରେନ୍ରେ ଯିବା? ତ ଏମିତି ବହୁତ ସାରା କୋଶ୍ଚିନ୍। ତ ଆନ୍ସି ଦେଖନ୍ତୁ ଏଇଠି ନମ ନମ କେମିତି କରୁଛି।
ନମ କରିଦେ, ପଳେଇବା ପଳେଇବା ନା। ହଁ।
ନମ ନମ।
ନମ କରୁଛି ପୁରା।
ବାଏ ବାଏ ବାଏ।
ପଳେଇଲା, ଯା।
ଚାଲ। ହଉ ମାଉସୀ, ରହିଲି। ନମସ୍କାର କରି ଯିବା। ତମେ ବସିଲେ ତ ଆମେ ଯାଉଛୁ। ବସ୍ ତମର।
ତାକୁ ଆଉ ମନେ ପଡିବ।
ବାଏ ସୁମରା।
ହୁଁ।
ଟିକେଟ ନମ୍ବର ତୁମର ଅଛି ନା? ଟିକେଟ ଡିଟେଲ ନା?
ହଁ, ଅଛି। ଧୀରେ ନା ଗୋଡ଼ ଦେଇକି ଉଲେ। ଚାଲ। ଫୋନ କର ଗାଡ଼ି ଛାଡ଼ିଲେ ହେଲା।
ଫ୍ୟାମିଲି ଲୋକଙ୍କୁ ବିଦାୟ ଦେବାଟା ତ ବହୁତ କଷ୍ଟ ଜାଣିଛନ୍ତି। ତ ମୋ ମୁଡ଼୍ ପୁରା ଖରାପ ଥିଲା କି ସବୁ ଜିନିଷ ପୁଣି ଆଉଥରେ ନିଜେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। କାଲିଠୁ ପୁଣି ଆଞ୍ଜେଲର ସ୍କୁଲ ଷ୍ଟାର୍ଟ ହେଇଯିବ, ଯେହେତୁ ଆଜି ମାନେ ରବିବାର ଥିଲା। ତ ଏମିତି ଭାବରେ ଭାବି ଭାବି କେମିତିଆ କ'ଣ ପଳେଇ ଆସିଲୁ। ଆଉ ମାନେ ପେଟରେ ବହୁତ ଜୋରରେ ସବୁ ମୂଷା ଗୁଡ଼ା ଦୌଡ଼ୁଥିଲେ ଖାଇବା ପାଇଁ। ବହୁତ ଜୋରରେ ଯେହେତୁ ଭୋକ ଲାଗୁଥିଲା, ତ ସେଥିପାଇଁ ଯାହା ବି ହଉ ଗୋଟେ ଭଲ ହୋଟେଲରେ ଖାଇବୁ ବୋଲି ଗୋଟେ କେରଲା ହୋଟେଲକୁ ଆସିଥିଲୁ। ଆକ୍ଚୁଆଲି ଏଇଟା ଆମ ଏରିଆରେ ହିଁ ଅଛି। ତ ଏଇ କେରଲା ହୋଟେଲକୁ ଆମେ ଯେବେ ବି ଆସୁ, କେରଲା ପରଟା ସହିତ ଗୋବି ମଞ୍ଚୁରିଆନ୍, ତା ସହିତ ମାନେ ଚିକେନ୍ ଏମିତିଆ ମଗାଉ। ବଟ୍ ଆଜି ଯେହେତୁ ସୋମବାର ଥିଲା, ତ ସେଥିପାଇଁ ଆମେମାନେ ଭେଜ୍ ଖାଇବୁ, ତ ପନିର ବଟର ମସଲା ମଗେଇଥିଲୁ। ଆଉ ଘରକୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ବାହାରେ ବହୁତ ଖରା ଯେହେତୁ ହେଉଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ଏଇଠି ଆନ୍ସି ଦେଖନ୍ତୁ, ଆଜିକାଲି କେମିତିଆ ଚାଲୁଛି ସିଏ। ତ ସନ୍ଧ୍ୟାବେଳର ଟାଇମ୍ ହେଇଥିଲା, ସିଏ ଟିକେ ଉଠିକି ଟିକେ ଖିଆପିଆ କରିସାରିଲା ପରେ ତା ଭିତରେ ପୁରା ଏନର୍ଜି ପଳେଇ ଆସିଥିଲା। ବଟ୍ ମୋର ଯେହେତୁ ଏନର୍ଜି ଡାଉନ୍, କେମିତିଆ କ'ଣ ତାକୁ ସମ୍ଭାଳିବି କହିକି ରସୁଣ ପୁଳାଏ ଖଣ୍ଡେ ଧରିଲି, ରସୁଣ ଛଡ଼େଇ ଛଡ଼େଇ ଏଇଠି ଠାକୁରଙ୍କ ଭଜନ ଲଗେଇ ଦେଇଥିଲି। ତ ଆନ୍ସି ସହିତ ଏମିତିଆ ହିଁ ମୁଁ ବେଳେବେଳେ ଟାଇମ୍ ସ୍ପେଣ୍ଡ କରେ। ମୋତେ ଯଦି କିଛି ବି ମାନେ ଜଣା ପଡ଼ିବନି କି ମୁଁ କ'ଣ କରିବି ଏବେ, ମୁଁ ଏମିତିଆ ହିଁ ଅଦା ହଉ, ରସୁଣ ହଉ, ଶାଗ ହଉ, ପନିପରିବା ହଉ, ଏମିତିଆ ବଛା ବଛି ଜିନିଷ କରେ, ଯାହାଫଳରେ କି ଆନ୍ସି ବି ଟିକେ ମାନେ ବ୍ୟସ୍ତ ରହିଯାଏ।
କାଲି ପରେ ଆଉ କିଛି ବି ଭିଡ଼ିଓ କଲିନି, କାହିଁକିନା କାଲି ଆକ୍ଚୁଆଲି ମାନେ ଏଇଠି ଏତେ ଖରା ହେଉଥିଲା, ସେ ଖରାକୁ ମୁଁ ବହୁତ ଦିନ ହେଲା ଯାଇନଥିଲି, ଘରେ ହିଁ ଥିଲି। ତ ଖରାକୁ ଗଲାରୁ ମୋର ଏଇ ପର୍ସନଟା ଏତେ ବିନ୍ଧୁଥିଲା କୁହନ୍ତୁନି। ଆସିକି ପୁରା ଅଏଲିଂ କଲି, ଅଏଲିଂ କରିକି ମାନେ ଶୋଇଲି। ଆନ୍ସି ଶୋଇବାକୁ ବି ଦେଲାନି, ପୁରା ଏତେ ଜୋରେ ମୁଣ୍ଡ ବିନ୍ଧୁଥିଲା। ଅଏଲିଂ କଲି, ଆଉ କିଛି ବି ଭିଡ଼ିଓ କଲିନି। ଯେହେତୁ ଆମେ ବାହାରେ ସବୁ ଲେଟ୍ରେ ଖାଇକି ଆସିଥିଲୁ, ସେଥିପାଇଁ ଆଉ କିଏ ବି ଖାଇଲୁନୁ। ସକାଳେ ମାଉସୀ ପରଟା ଭଜା ବନେଇଥିଲେ, ସିଏ ନେବେ ବୋଲି, ସେଇଟା ଟିକେ ବଞ୍ଚିଯାଇଥିଲା। ସମସ୍ତେ ଗୋଟେ ଗୋଟେ ପରଟା, ଟିକେ ଟିକେ ଆଳୁ ଭଜା ଖାଇକିନା ଶୋଇପଡ଼ିଲୁ। ବାସ୍, ଏତିକି ମୋର କାଲି ସେଡ୍ୟୁଲ୍ ଥିଲା। ଆନ୍ସିକୁ ଯେମିତି ଖୁଆପିଆ କରିକି ଶୋଇବା କଥା, ତ ସେଇଟା ନ କଲେ ତ ନଚଳେ। ତାକୁ ଶୁଆଇଲି। ଏବେ ସକାଳୁ ଉଠିଲା ବେଳକୁ ମୁଁ ଦେଖୁଛି ମୋ ନାକ ମାନେ ପୁରା ଏମିତି ଲାଗୁଛି, ଥଣ୍ଡା ଥଣ୍ଡା ହେଲା ପରିକା ଲାଗୁଛି। ତ ବେଙ୍ଗଲୋର କ୍ଲାଇମେଟ୍ ଏତେ ଗନ୍ଧିଆ ହେଇସାରିଲାଣି କି ଏତେ ସଡନ୍ ସଡନ୍ ପାଗ ଚେଞ୍ଜ ହେଉଛି କୁହନ୍ତୁନି। ପୁରା ସଡନ୍ଲି ଖରା ହେଉଛି, ସଡନ୍ଲି ବର୍ଷା ହେଉଛି, ସଡନ୍ଲି ଶୀତ ହେଇଯାଉଛି, ଏମିତି ହେଉଛି। ଆଜି ମଙ୍ଗଳବାର ଯେହେତୁ ଆଞ୍ଜେଲ ସ୍କୁଲ ଯିବ, ସକାଳୁ ଉଠିକିନା ରାତିରେ କାଲି ସବୁ ଧୁଆ ପୋଛା କରିକିନା ଶୋଇଥିଲି। ତ ସକାଳୁ ଉଠିକି ତାର ଆଳୁ ସିଝା ବସେଇ ଦେଇଛି, ସେଇଠି ମୋର ବସିଛି ମର୍ଣ୍ଣିଂ ଡ୍ରିଙ୍କ, କାହିଁକିନା 15 ଦିନ ହେଲାଣି ମୁଁ କିଛି ବି ଗୋଟେ ବି ମର୍ଣ୍ଣିଂ ଡ୍ରିଙ୍କ ନେଇନି। ମାଉସୀ ଆସିଲା ଦିନରୁ ତାଙ୍କ ସହିତ ଗୋଟେ ମଜାମସ୍ତି ଚାଲିଥିଲା, ଗୋଟେ ଖିଆ ପିଆ ତାର no schedule, no dieting, nothing, କିଛି ବି ମୁଁ ଗୋଟେ ଜିନିଷ ବି ଫଲୋ କରିନି। ତ ଏବେ ଟିକେ ରାସ୍ତାକୁ ଆସିବାକୁ ପଡ଼ିବ ମୋତେ, କାହିଁକିନା ଆପଣ ଯଦି ଛାଡ଼ି ଦେଉଛନ୍ତି, ମନ ଇଚ୍ଛା ଖିଆପିଆ କରୁଛନ୍ତି, ତାହେଲେ ଓଜନ ପୁଣି ଆଉଥରେ ବଢ଼ିଯାଏ। ତ ମୋର ପାଖାପାଖି 1 କିଲୋ ପୁଣି ଆଉଥରେ ବଢ଼ିଯାଇଛି। ସେଥିପାଇଁ ସେଇଟା କିଛି ନାହିଁ, ୱାଟର ୱେଟ୍ ଗୁଡ଼ା ଏଇସବୁ ଖିଆ ପିଆ ଏଇସବୁ ଏପଟ ସେପଟରେ ହେଇଯାଏ, ତ ସେଇସବୁ କମିଯିବ। ଆଜି ମର୍ଣ୍ଣିଂ ଡ୍ରିଙ୍କଟା ବସେଇଛି, ମର୍ଣ୍ଣିଂ ଡ୍ରିଙ୍କ ପରେ ବ୍ରେକଫାଷ୍ଟ କରିବି। ତ ଆଞ୍ଜେଲକୁ ଟିକେ ଭାବୁଛି ସିମେଇ ଟିକେ ଆଉ ତାର ଟିକେ ଆମର ରୁଟି ଆଉ ଆଳୁ ଟିକେ ବନେଇକି ଦେଇଦେବି, ତ ସିଏ ସ୍କୁଲ ଯିବ। ତାପରେ ମୋର ରୁଟିନ୍ ଷ୍ଟାର୍ଟ ହେବ। ଆଜି ବହୁତ କାମ ଅଛି ଘରେ। ଘର ଏତେ ଅସଜଡ଼ା ହେଇ, ଏତେ ମାନେ ଗନ୍ଧିଆ ହେଇକି ପଡ଼ିଛି, କ'ଣ କହିବି ଆପଣମାନଙ୍କୁ। କାଲି ତ ମୁଁ ବିଲକୁଲ ବି ସଜାଡ଼ିନି, ସକାଳେ ବି ଆମେ ତରବରରେ ସବୁ ପଳେଇଲୁ, ସେଥିପାଇଁ ଘର ପୁରା ଅସଜଡ଼ା ହେଇକି ପଡ଼ିଛି। ଚାଲନ୍ତୁ, ଆଉ କଥା ହେବନି, ଫଟାଫଟ ସେ ତାର ବନଉଛି, ବନେଇ ସାରିଲା ପରେ ଆପଣମାନଙ୍କୁ କହିବି ଆଉ।
କାଲି ଯେହେତୁ ସୋମବାର ଥିଲା ଆଉ ମାଉସୀ ମଉସାଙ୍କୁ ଛାଡ଼ିବାର ବି ଥିଲା, ତ ଆଞ୍ଜେଲକୁ ଆମେମାନେ ସ୍କୁଲ ସେଥିପାଇଁ ଛାଡ଼ି ନଥିଲୁ, କାହିଁକିନା ଯେହେତୁ ପଣ୍ଡା ବାବୁ ତାକୁ ଡ୍ରପ୍ ଆଣ୍ଡ ପିକଅପ୍ କରନ୍ତି, ସେଥିପାଇଁ ଆସିଲା ବେଳକୁ ତ ଟାଇମଲି ଆମେ ପହଞ୍ଚି ପାରିବୁନୁ, ଲେଟ୍ ହେଇଯିବ, ତାକୁ ପୁଣି ସ୍କୁଲରୁ ନେବା ପାଇଁ କିଏ ନାହିଁ। ତ ସେଥିପାଇଁ ଆଜି ସେ ପୁଣି ଯାଉଛି। ଆଜି ହେଉଛି ମଙ୍ଗଳବାର। ଏଇଠି ମୁଁ ତା ପାଇଁ ଟିକେ ସ୍ନାକ୍ସ ବକ୍ସରେ ମୁଁ ତାକୁ ଦେଉଛି ଆମର ସିମେଇ, ଯେଉଁଟାକି ହେଉଛି ମିଲେଟ୍ର ସିମେଇଟା। ଏଇଟା ବହୁତ ଭଲ ଲାଗେ, ମାନେ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଲାଗେ। ତା ସହିତ ଛୁଆମାନେ ଖାଇ ବି ଦିଅନ୍ତି, ହେଲ୍ଦି ମଧ୍ୟ। ତ ଟିକେ ଜଷ୍ଟ ସିମେଇ ନା ମୁଁ ପାଣିରେ ଟିକେ ଲୁଣ ପକେଇକି ସିଝେଇ ଦିଏ। ଆଉ ଟିକେ ଜଷ୍ଟ କିଚେନ୍ର ମୋର ଏବେ ସବୁ କ୍ଲିନିଂ ସବୁ ଚାଲିଛି, ତ ଆପଣମାନଙ୍କୁ କିଚେନ୍ଟା ପୁରା ଖାଲି ଖାଲି ଲାଗୁଥିବ। କିଛି ଗୋଟେ ଜିନିଷ ସବୁ ମୋତେ ଚେଞ୍ଜେସ୍ କରିବାର ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ତାକୁ ଫୁଟଣ କରିବି, ଯେଉଁ ସିମେଇଟା ଅଛି ତାକୁ ତଡ଼କା ଦେବି। ତଡ଼କା ପାଇଁ ମୁଁ ଏଇଠି ୟୁଜ୍ କରୁଛି ଆମର ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶାଲି ମୁଁ ଏମିତିଆ ଯଦି କିଛି ହେଲ୍ଦି ଜିନିଷ ବନାଏ ନା, ଏଇ ଅଏଲ୍ଟା ମୁଁ ୟୁଜ୍ କରେ। ଯେହେତୁ ଏଥିରେ ଆପଣମାନଙ୍କୁ ଅଲିଭ୍, ତ ଆପଣମାନେ ଜାଣିଛନ୍ତି ଅଲିଭ୍ଟା ସ୍କିନ୍ ମାନେ ଆମର ହେଲ୍ଥ ପାଇଁ ବି ବହୁତ ଭଲ, ସ୍କିନ୍ ମଧ୍ୟ ଆପଣଙ୍କର ଭଲ ରହେ। ତ ସେଥିପାଇଁ ଯେତିକି ଟ୍ରାଏ କରୁଛି ହେଲ୍ଦି ହେଲ୍ଦି ଜିନିଷ ଗୁଡ଼ା ଏମିତି ଅଲିଭ୍ ଅଏଲ୍ରେ ପକାଇବା ପାଇଁ। ଆଉ ଇଣ୍ଡିଆନ୍ କୁକିଂ ପାଇଁ ଏଇଟା ଗୋଟେ ବହୁତ ଭଲ ଅଏଲ୍ଟେ। ତ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତଡ଼କା ପାଇଁ ଦେଖନ୍ତୁ, ଟିକେ ଜଷ୍ଟ ଅଲିଭ୍ ଅଏଲ୍ ନେଇଯାଇଥିଲି। ତାପରେ ଟିକେ ଜିରା, ସୋରିଷ ଫୁଟଣ ଦେଇସାରିଲା ପରେ ଟିକେ ଜଷ୍ଟ ଗ୍ରୀନ୍ ଚିଲି ଆଉ ଟିକେ ଜଷ୍ଟ ପିଆଜ, ତା ସହିତ ଟିକେ ଭୃସୁଙ୍ଗା ପତ୍ର ପକାଇକି ଭଲସେ ଟିକେ ମାନେ ତାକୁ ଭାଜିଦେବି। ତ ଏଇଠି ମଝିରୁ ଟିକେ ଲଙ୍କା ମୋତେ ଅଧିକ ଲାଗୁଥିଲା, କାଳେ ସେ ଖାଇବ କି ନାହିଁ କହିକି ଲଙ୍କାଟା ବାହାର କରିଦେଇଥିଲି। ତାପରେ ଏଇଠି ଯେଉଁ ସିମେଇ ଗୁଡ଼ା ବଏଲ୍ କରିକି ରଖିଥିଲି ନା, ସେଇଟା ପୁରା ଝୁରା ଝୁରା ହେଇଯାଇଥିଲା, ତାକୁ ପକାଇଦେଲି। ତାକୁ ପକାଇକି ମାନେ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ଟିକେ ଜଷ୍ଟ ମ୍ୟାଗି ମସଲା, ଯେଉଁଟାକି ଆମର ମସଲା ମ୍ୟାଗି ଆସେ, ସେଇଟାକୁ ଟିକେ ପକାଇକିନା ମୁଁ ଭଲସେ ଟିକେ ଏବେ ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆମର ହେଇଯିବ ଏଇଟା ହେଲ୍ଦି ସେୱଇ। ଏଇଟା ଆପଣମାନେ ଯଦି ୱେଟ୍ ଲସ୍ରେ ବି ଅଛନ୍ତି, ଆପଣମାନେ ଆରାମସେ ଖାଇପାରିବେ, କାହିଁକିନା ଯେହେତୁ ଏଇଟା ମିଲେଟ୍ଟା, ତ ବହୁତ ଭଲ ହେଲ୍ଥ ପାଇଁ। ତ ଏଇଠି ସରିଯାଇଥିଲା ଆମର ଆଞ୍ଜେଲର ଟିଫିନ୍। ତାପରେ ତାକୁ ସ୍କୁଲକୁ ପଠେଇଲି। ସ୍କୁଲକୁ ପଠେଇ ସାରିଲା ପରେ ପୂଜାପୂଜି କରିବା ପାଇଁ ଏଇଠି ଲାଗି ପଡ଼ିଥିଲି। ତ ଠାକୁରଙ୍କର ଏଇଠି ପୂଜା କରିଦେଉଛି ଫଟାଫଟ ସେ। ଆଉ ମୋର ମାନେ ପୂଜାଟା ଆଜିକାଲି ଏତେ କୁଇକ୍ ହେଇଯାଉଛି କି କେତେବେଳେ ସରୁଛି, କେତେବେଳେ ମାନେ ଆରମ୍ଭ ହେଉଛି, ମୁଁ କିଛି ବି ଜାଣିପାରେନି। ବଟ୍ ଯେହେତୁ ଆଜି ଆନ୍ସି ଶୋଇଥିଲା, ତ ସେଥିପାଇଁ, କାହିଁକିନା ସକାଳର ଯେହେତୁ ଟାଇମ୍ ହେଇଥାଏ ନା, ସେ 10ଟା 10:30 ପର୍ଯ୍ୟନ୍ତ ଶୋଇପଡ଼େ। ମୁଁ ଯେବେ ସକାଳୁ ସକାଳୁ ପୂଜା କରେ, ମୋତେ ଟିକେ ଟାଇମ୍ ମିଳିଯାଏ। ମୁଁ କହିଲି ଠିକ୍ ଅଛି, ସିଏ ଉଠିବା ଆଗରୁ ଟିକେ ଭଲସେ ପୂଜା କରିଦେବି। ତ ଏଇଠି ଧୂପ ଦୀପ ଦେଇକି ଠାକୁରଙ୍କୁ ଟିକେ ପୋଛାପୋଛି କରିକି ପୁରା ଭଲସେ ଟିକେ ପୂଜା କରୁଥିଲି। ଆଉ ଏଇଠି ଆମର ଘଣ୍ଟିଟା ଭଲସେ ମୁଁ ପିଟି ପାରୁନଥିଲି, କାହିଁକିନା ଯେହେତୁ ସେ ଶୋଇଛି ନା, ସେଥିପାଇଁ ମୁଁ ହାତ ପୁରା ଦେଇକିନା ଟିକେ ଖୁଟ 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 କଲା ପରିକା ଘଣ୍ଟି ପିଟୁଥିଲି। ତ ଏଇଠି ଆମର ଠାକୁର ବି ପୂଜା ହେଇଗଲେ। ତାପରେ ବନେଇବା ଲଞ୍ଚ। ଲଞ୍ଚରେ ମଧ୍ୟ ଆଜି ପୁରା ସିମ୍ପଲ୍ ହେବ, ଯେହେତୁ ଆଞ୍ଜେଲକୁ ଆଜି ସକାଳେ ଆକ୍ଚୁଆଲି କର୍ଡ଼ ରାଇସ୍ ଦେଇ ଦେଇଥିଲି, ତ ସେଥିପାଇଁ ତାକୁ ତାର ଯାହା ବି ଭାତ ଥିଲା ମୁଁ ଏକା ସାଙ୍ଗରେ ହିଁ ବନେଇ ଦେଇଥିଲି। ଅଳ୍ପ ଟିକେ ଭାତ ଅଛି, ତ ମୁଁ ଭାବିଲି କି ଫଟାଫଟ ସେ ରୁଟି ସହିତ କିଛି ଗୋଟେ ସବଜି ବନେଇଦେଲେ ଆମମାନଙ୍କର ଲଞ୍ଚ ମଧ୍ୟ ହେଇଯିବ। ତ ଏଇଠି ଲଞ୍ଚ ମାନେ ଯେତେବେଳେ ମୁଁ ରୁଟି ଫୁଟି କିଛି ବନାଏ, ତ ଆଗାରର ଏଇ ଯେଉଁ ଷ୍ଟାଣ୍ଡ ମିକ୍ସଚର୍ଟା ଆପଣମାନେ ଦେଖୁଛନ୍ତି ନା, ଏଇଟାକୁ ସବୁବେଳେ ୟୁଜ୍ କରୁଥିବାର ଆପଣମାନେ ଦେଖିବେ। ମୋତେ ବହୁତ ଜଣ ପଚାରିଥିଲେ ଆର ପ୍ରାଇସ୍ କେମିତିଆ, ଆର ରିଭ୍ୟୁ କେମିତିଆ। ତ ରିଭ୍ୟୁ ଡିଟେଲ୍ସରେ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଡେଲି ଲାଇଫ୍ରେ ମୁଁ ଏଇଟାକୁ ନିଶ୍ଚିତ ଭାବରେ ସବୁବେଳେ ୟୁଜ୍ କଲା ପରିକା କରେ, ଆଉ ବହୁତ ବଢ଼ିଆ ସେ ଅଟା ଦଳି ହେଇଯାଏ। ଯେଉଁମାନଙ୍କର ବି ମାନେ ଟିକେ ବଡ଼ ଫ୍ୟାମିଲି, ଅଟା ଫ୍ରିକ୍ୱେଣ୍ଟଲି ଦଳିବାକୁ ପଡ଼େ କି ବେଶୀ କ୍ୱାଣ୍ଟିଟିରେ ଦଳିବାକୁ ପଡ଼େ, ସେମାନଙ୍କୁ ତ ମୁଁ ସଜେଷ୍ଟ କରିବି 5-6 ହଜାର ଇନଭେଷ୍ଟ କରନ୍ତୁ ଆଉ ଅଗାରର ଏଇ ଷ୍ଟାଣ୍ଡ ମିକ୍ସଚର୍କୁ ନିଅନ୍ତୁ। ତିନିଟା ଏଥିରେ ବ୍ଲେଡ଼୍ ମିଳେ, ଯେଉଁଟାକି ଗୋଟେ ହେଉଛି ତ ଅଟା ଦଳିବାର, ଆଉ ଗୋଟେ ହେଉଛି ଆମର ବ୍ୟାଟରକୁ ବିଟ୍ କରିବାର, ଆଉ ଗୋଟେ ହେଉଛି ଆମର ୱିପିଂ କ୍ରିମ୍ ବନେଇବାର। ତ ତିନିଟା ଯେହେତୁ ବ୍ଲେଡ଼୍ ମିଳେ, ଆପଣମାନେ ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଆରାମସେ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଅଟା ବହୁତ ଜଲ୍ଦି କୁଇକଲି ଦଳା ହେଇଯାଏ, ତ ମୋତେ ବହୁତ ବଢ଼ିଆ ଲାଗେ, ଆଉ ପୁରା ହାତରେ ଦଳାଠୁ ବି ଆହୁରି ସଫ୍ଟ ହେଇକି ବାହାରେ। ତ ଅଟା ଦଳା ତ ମୋର ପୁରା ଟେନସନ୍ ହିଁ ନାହିଁ କହିଲେ ଚଳେ। ତାପରେ ଏବେ ଫଟାଫଟ ସେ ଲଞ୍ଚ ଫଞ୍ଚ ସରିସାରିଲା ପରେ ଏଗେନ୍ ଆନ୍ସିର କାମରେ ମୁଁ ବ୍ୟସ୍ତ ହେଇଯାଇଥିଲି। ସନ୍ଧ୍ୟାବେଳେ ଟିକେ ରେଡ଼ି ହେଇଥିଲି, ଆମର ଟିକେ ଏକ୍ସରସାଇଜ୍ କରିବି, କାହିଁକିନା ବହୁତ ଦିନରୁ ଏକ୍ସରସାଇଜ୍ ବିଲକୁଲ ବି କରିନଥିଲି। ଆଉ ଜାଣିଛନ୍ତି, ଯଦି ଛାଡ଼ି ଦେଉଛନ୍ତି ଏକ୍ସରସାଇଜ୍, ପୁଣି ଆଉ ଥରେ ଟ୍ରାକ୍କୁ ଆସିଲା ବେଳକୁ ଟିକେ ବହୁତ କଷ୍ଟ ଲାଗେ। ତ ବେଡ଼୍ଟା ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ଟିକେ ସଜେଇ ଦେଉଛି। ଆଜିର ବ୍ଲଗ୍ କିଛି ଏମିତିଆ ହିଁ ଥିଲା। ମାନେ କ'ଣ କହିବି ଆପଣମାନଙ୍କୁ, ଦୁଃଖରେ ଦୁଃଖରେ ମୋତେ ତ ଭଏସ୍ ଓଭର୍ କଲାବେଳକୁ ଏବେ ବହୁତ ଇଏ ଲାଗୁଛି କି କେମିତିଆ କ'ଣ ସବୁ ଜିନିଷ ଥିଲା, ପୁଣି ଆଉ ଥରେ ଟ୍ରାକ୍କୁ ଆସିବାଟା ମୋ ପାଇଁ ବହୁତ କଷ୍ଟ ହେଇଥିଲା। ବଟ୍ କିଛି କଥା ନାହିଁ, ଏଇ ତ ଜୀବନ, ଆଉ କ'ଣ କରିବା। ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବାକୁ ମୁଁ ପ୍ରୟାସ କରିବି, ଆଉ ପ୍ଲାନିଂ ମଧ୍ୟ ଅଛି, କାହିଁକିନା ବହୁତ ଜଣ ମୋତେ କୁହନ୍ତି କି ଦିଦି, ଆପଣଙ୍କର ଭିଡ଼ିଓ ଦେଖିଲେ ଆମକୁ ବହୁତ ଭଲ ଲାଗେ ରୁଟିନ୍ ବାଲା ବ୍ଲଗ୍ ଦେବା ପାଇଁ। ତ ମୁଁ ଟ୍ରାଏ କରିବି ସବୁ ଜିନିଷ ମୁଁ କେମିତି କ'ଣ ମ୍ୟାନେଜ୍ କରେ, ଆପଣମାନଙ୍କୁ କ୍ୟାମେରା ରଖିକି ରେକର୍ଡ଼ କରିକି ବ୍ଲଗ୍ ସେୟାର କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, take care and stay happy.